ଯଦି ଏଠି ସାକ୍ଷୀଗୋପାଳର ଚିତ୍ର ଦେଖାଇବା ଆମେ, ତାହେଲେ ବର୍ଷା ଏବେ ଟିକେ ସାମାନ୍ୟ ପରିମାଣରେ କମିଛି। ଇଏ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ଆମେ ଦେଖୁଥିଲେ, ଇଏ କିଛି ସମୟ ଧରି ଚାଲିଥିଲା, ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ଧରି ହେଲାଣି ଏଠି ବର୍ଷା ଚାଲିଥିଲା ଏବଂ ବହୁତ ଯଦି ଦେଖିବା ବହୁତ ବର୍ଷା ଚାଲିଥିଲା ଏବଂ ଏବେ ସାମାନ୍ୟ କମିଛି। ଏବଂ ଭକ୍ତମାନଙ୍କର ଯଦି ଦେଖିବା, ଭକ୍ତମାନେ ମଧ୍ୟ ପୁରୀ ଅଭିମୁଖେ ସମସ୍ତେ ଯାତ୍ରା କରୁଛନ୍ତି, କିନ୍ତୁ ବର୍ଷାର ପରିମାଣ ସାମାନ୍ୟ କମିଛି ଏବଂ ଧୀରେ ଧୀରେ ବୋଧହୁଏ ବର୍ଷା ଛାଡ଼ିବାକୁ ଯାଉଛି, କାରଣ ଆକାଶ ଧୀରେ ଧୀରେ ଯେଉଁ ମେଘାଚ୍ଛନ୍ନ ଥିଲା ସେ ଧୀରେ ଧୀରେ ପରିଷ୍କାର ହେବାକୁ ଲାଗିଛି। ଏବଂ କିନ୍ତୁ ଯାତ୍ରୀମାନଙ୍କର ଇଏ ବୋଧହୁଏ ଭକ୍ତମାନଙ୍କ ପାଇଁ ବୋଧହୁଏ ଗୋଟେ ଆଶ୍ୱସ୍ତିକର ଆମେ କହିପାରିବା ଇଏ ଯେଉଁ ବର୍ଷା ଆସିଛି, କାରଣ ଯେଉଁଭଳି ଭାବରେ ଖରା, ତାତି ଏବଂ ଗୁଳୁଗୁଳି ହେଉଥିଲା, ସେ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। କାରଣ ଇଏ ଯେତେବେଳେ ବର୍ଷା ହେଉଛି, ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାବାହୁ, ବିଜେ କରିବେ, ସେ ସମୟରେ ବୋଧହୁଏ ଇଏ ଯେଉଁ ଗୁଳୁଗୁଳି ବା ଯେଉଁ ଗ୍ରୀଷ୍ମର ଥିଲା ସେ ତାର ପ୍ରଭାବ ଆଉ ଦେଖାଯିବନି। ଫଳରେ ସାମାନ୍ୟ ଭକ୍ତମାନଙ୍କୁ ଆଶ୍ୱସ୍ତି ମିଳିବ, ସେମାନେ ମହାପ୍ରଭୁଙ୍କୁ ଠିକ୍ ଭାବେ ଦର୍ଶନ କରିପାରିବେ। ତେଣୁ ଇଏ ବୋଧେ ଗୋଟେ ଭଗବାନଙ୍କର ବୋଧ ଇଚ୍ଛା ଥିଲା ଯେ ଆଜି ଯେତେବେଳେ ଆଡ଼ପ ମଣ୍ଡପକୁ ଜନ୍ମବେଦୀକୁ ବିଜେ କରୁଛନ୍ତି, ସେ ସମୟରେ ସେ ଭକ୍ତମାନଙ୍କୁ ଗୋଟେ ସୁବିଧାରେ ଦର୍ଶନ ଦେବେ, ଭକ୍ତମାନେ ଭଲ ଭାବେ ଦର୍ଶନ କରିପାରିବେ ମହାବାହୁଙ୍କୁ। ସେଥିପାଇଁ ଇଏ ଲୀଳା, ଏ ମହାପ୍ରଭୁଙ୍କର ଲୀଳା। ଏବଂ ଇଏ ବର୍ଷା ଚାଲିଛି, ପ୍ରାକ୍ ମୌସୁମୀ ବର୍ଷା, ଯେତେବେଳେ ମୌସୁମୀ ଓଡ଼ିଶା ଛୁଇଁବ ଛୁଇଁବ ହେଉଛି, ସେ ସମୟରେ ଏ ବର୍ଷା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଯଦି କହିବା ରାଜ୍ୟବାସୀଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଭଲ ଖବର ନେଇକି ଆସିଛି। ବର୍ଷା ଆରମ୍ଭ ହୋଇଛି ଏବଂ ସାମାନ୍ୟ ବର୍ତ୍ତମାନ ଯଦି ସାକ୍ଷୀଗୋପାଳର ଚିତ୍ର ଦେଖିବା, ବର୍ଷା ସାମାନ୍ୟ ପରିମାଣରେ କମିଛି ଏବଂ ବର୍ଷା ଧୀରେ ଧୀରେ କମିବାରେ ଲାଗିଛି। ହୁଏତ ଯେତେବେଳେ ମହାପ୍ରଭୁଙ୍କର ଆଡ଼ପ ବିଜେ ହେବ, ସେତେବେଳକୁ ବର୍ଷା କମିଯାଇଥିବ ଏବଂ ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ। ସେଇଭଳି ଭାବରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, କିଛି ଭକ୍ତ ମଧ୍ୟ ସେଇ କଥା କହୁଥିଲେ ଯେ ବୋଧେ ମହାପ୍ରଭୁ ଚାହୁଁଥିଲେ ଯେ ଏଇ ଗୁଳୁଗୁଳିରୁ ନିସ୍ତାର ଦେବି ଭକ୍ତଙ୍କୁ ଏବଂ ସେଥିପାଇଁ ଇଏ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଇଏ ସାକ୍ଷୀଗୋପାଳର ଚିତ୍ର ଆପଣମାନେ ଦେଖୁଥିଲେ ଯେ କେଉଁଭଳି ଭାବରେ ବର୍ଷା ଜାରି ରହିଥିଲା ଏବଂ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ବର୍ଷା ହେଉଥିଲା ଏବଂ ଏବେ ବର୍ଷା ସାମାନ୍ୟ ପରିମାଣରେ କମିଛି। ଯେଉଁଭଳି ଭାବରେ ଆଶା କରାଯାଉଥିଲା, ଯେତେବେଳେ ଘୋଷଯାତ୍ରା ହେବ, ରଥଯାତ୍ରା ହେବ, ସେତେବେଳେ ସାମାନ୍ୟ ବର୍ଷା ହେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଥିଲା ଯେ ଇଏ ବର୍ଷା ଆସିବ, ପ୍ରାକ୍ ମୌସୁମୀ ବର୍ଷା ହେବ, ଓଡ଼ିଶାକୁ ମୌସୁମୀ ଛୁଇଁବ, ବର୍ଷା ହେବ। କିନ୍ତୁ ଯେତେବେଳେ ଆମେ ଚିତ୍ର ଦେଖିଲେ, 2 ଦିନ ତଳେ ଯେତେବେଳେ ରଥଯାତ୍ରା ଚାଲିଥିଲା, ପ୍ରଚଣ୍ଡ ଖରା ହେଉଥିଲା, ଗୁଳୁଗୁଳି ହେଉଥିଲା। ସେ ଗୁଳୁଗୁଳିରୁ ଆଶ୍ୱସ୍ତି ଆଜି ମିଳୁଛି, ଯେତେବେଳେ ମହାବାହୁ ଜନ୍ମବେଦୀକୁ ଯାଉଛନ୍ତି, ମାଉସୀ ମା ମନ୍ଦିରକୁ ଯିବେ, ତା ପୂର୍ବରୁ ଇଏ ନିଶ୍ଚିତ ଭାବରେ ଇଏ ବର୍ଷା ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନରେ ଅନେକ ଖୁସି ଆଣିଦେଇଛି, ସେମାନଙ୍କୁ ଅନେକ ସନ୍ତୁଷ୍ଟି ଦେଇଛି ଯେ ବର୍ଷା ହେବ ଏବଂ ସେମାନେ ମହାବାହୁଙ୍କୁ ସୁବିଧାରେ ଦେଖିବେ। ଏ ଯେଉଁ ଗୁଳୁଗୁଳି ନଥିବ, ସେ ଖରା ନଥିବ, ସେଥିରୁ ସେମାନେ ସେଥିରୁ ନିସ୍ତାର ମିଳିଯାଇଥିବ ରଶ୍ମି। ତେଣୁ ସେମାନେ ମହାବାହୁକୁ ଭଲ ଭାବେ ଦେଖିପାରିବେ, ମହାବାହୁଙ୍କର ଦର୍ଶନ କରିପାରିବେ, ଗୁଳୁଗୁଳି ନଥିବ, ସେମାନେ ଏଇ ଯେଉଁ ଗରମ ହେଉଥିଲା ସେ ଗରମ ଆଉ ନଥିବ। ତେଣୁ ଇଏ ନିଶ୍ଚିତ ଭକ୍ତମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ସନ୍ତୋଷ ଆଣିଛି। ହୁଏତ ସେମାନଙ୍କୁ ଯିବା ବାଟରେ ସାମାନ୍ୟ ଅଟକିବାକୁ ପଡ଼ିଛି, କାରଣ ଅପରାହ୍ନରେ ହେବ ମହାବାହୁଙ୍କର ଜନ୍ମବେଦୀକୁ ବିଜେ ହେବ, ଆଡ଼ପ ବିଜେ ହେବ, କିନ୍ତୁ ତା ପୂର୍ବରୁ ଏ ବର୍ଷାକୁ ସେମାନେ ବହୁତ ଭାବରେ ସ୍ୱାଗତ କରିଛନ୍ତି ଯେ ଓଡ଼ିଶାକୁ ହୁଏତ ଆଉ କିଛି ଦିନ ଭିତରେ ମୌସୁମୀ ଛୁଇଁଯିବ।